ସୁନ୍ଦରଗଡ଼ ମେଡିକାଲ କଲେଜରେ ଖସିଲା ସିଲିଂ। କୋଠା ନିର୍ମାଣ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ମେଡିକାଲ କଲେଜର ରେଡିଓ ଓପିଡି ସେକ୍ସନରୁ କେତେବେଳେ ସିଲିଂ ଖସି ପଡୁଛି ତ କେତେବେଳେ ରୋଗୀ ପଞ୍ଜୀକରଣ କେନ୍ଦ୍ରରୁ ସିଲିଂ ଖସୁଛି। ଗତକାଲି ଏକ୍ସରେ ବିଭାଗ ବାହାରେ ରୋଗୀ ପ୍ରତୀକ୍ଷା ପାଇଁ ଥିବା ସ୍ଥାନର ଉପର ସିଲିଂ ହଠାତ୍ ଖସି ପଡ଼ିଥିଲା। ଆଜି ରୋଗୀ ପଞ୍ଜୀକରଣ କେନ୍ଦ୍ରରୁ ସିଲିଂ ଖସି ପଡ଼ିବା ରୋଗୀଙ୍କ ମନରେ ଭୟ ସୃଷ୍ଟି କରିଛି। ନିମ୍ନମାନର କାମ ଯୋଗୁଁ ମାତ୍ର କିଛି ବର୍ଷ ମଧ୍ୟରେ ଏହି ସିଲିଂ ଖସି ପଡ଼ିବା ଅଭିଯୋଗ ହୋଇଛି। ଅନ୍ୟପଟେ କେବଳ ଗୋଟିଏ ସ୍ଥାନ ନୁହେଁ, ଏ ଡାକ୍ତରଖାନାର କୋଠାର ବହୁ ସ୍ଥାନରେ ହିଁ ସିଲିଂ ଖସିଯିବା ସ୍ଥିତି ରହିଥିବା ଜଣାପଡ଼ିଛି। 2 ବର୍ଷ ପୂର୍ବେ ଏହି ମେଡିକାଲ କଲେଜ ଉଦ୍ଘାଟନ ହୋଇଥିଲା। ତେବେ ଏତେ କମ୍ ସମୟରେ କିପରି ମେଡିକାଲର ଏହି ସିଲିଂ ସବୁ ଖସି ପଡୁଛି, ଏହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ନିମ୍ନମାନର କାମ ହୋଇଥିବା କୁହାଯାଉଛି। ଆଲୋକ ଜେନା ରହୁଛନ୍ତି ସୁନ୍ଦରଗଡ଼ ପ୍ରତିନିଧି, ଅଧିକ ତଥ୍ୟ ଦେବା ପାଇଁ। ଆଲୋକ, ଏହି ସିଲିଂ ଖସିବା ଘଟଣା ସାମ୍ନାକୁ ଆସିବା ପରେ କଣ କହୁଛନ୍ତି ମେଡିକାଲର ଅଧିକାରୀ ବା ସୂଚନା କଣ ରହୁଛି ଏ ଖବରକୁ ନେଇ?
ଦେଖନ୍ତୁ, ନିଶ୍ଚୟ ଯୋଉଭଳି ଭାବରେ କାହିଁକିନା ଘଟଣା ଘଟିଛି ଗତକାଲି ଯଦି କଥା କହିବା, ଗତକାଲି ସନ୍ଧ୍ୟାରେ ଏଇ ସିଲିଂ ଯୋଉ ରହିଛି ସୁନ୍ଦରଗଡ଼ ସରକାରୀ କଲେଜ ଯୋଉ ମେଡିକାଲ ରହିଛି, ସେ ମେଡିକାଲର ସିଲିଂ ଖସିଥିଲା। ତାହେଲେ ଆଜି ପୁଣି ସେ ସିଲିଂ ଛାତର ସିଲିଂ ଖସିଛି। ନିହାତି ଭାବରେ କୋଉଠି ନା କୋଉଠି ସାଧାରଣରେ ପ୍ରଶ୍ନ ଉଠୁଛି, କାହିଁକି ନା 2 ବର୍ଷ ତଳେ ସେଇ ଯେତେବେଳେ ଏଇ ମେଡିକାଲ କଲେଜଟି ଉଦ୍ଘାଟନ କରାଯାଇଥିଲା ଏବଂ କାର୍ଯ୍ୟରତ କରାଯାଇଥିଲା, ତେବେ ଆଜି ଏଭଳି ଘଟଣା ଘଟିଛି। ଯେତେବେଳେ ରୋଗୀମାନେ ଯାଉଛନ୍ତି, ଯୋଉ ଏକ୍ସରେ ରହିଛି ଡିପାର୍ଟମେଣ୍ଟକୁ ଯାଉଛନ୍ତି, ଏକ୍ସରେ କରିବା ପାଇଁ ଯାଉଛନ୍ତି, ସେତେବେଳେ ଛାତର ସିଲିଂ ନିହାତି ଭାବରେ ଖସୁଛି। କୋଉଠି ନା କୋଉଠି ଅଳ୍ପକେ ବଚି ଯାଇଥିଲେ ଯୋଉ ରୋଗୀମାନେ ବଚି ଯାଇଥିଲେ, ଯୋଉ ରୋଗୀଙ୍କର ଯୋଉ ଯାଉଛନ୍ତି, ରୋଗୀଙ୍କ ସାଥିରେ ଯୋଉ ଆଟେଣ୍ଡାଣ୍ଟ ମାନେ ଯାଉଛନ୍ତି, ସେମାନେ ମଧ୍ୟ ବଚି ଯାଇଥିଲେ, ଅଳ୍ପକେ ବଚି ଯାଇଥିଲେ। କିନ୍ତୁ କୋଉଠି ନା କୋଉଠି ଅନେକ ପ୍ରଶ୍ନ ଉଠୁଛି ଯେ ଯୋଉଭଳି ଭାବରେ ନିମ୍ନମାନର କାମ କରାଯାଇଛି, ଯୋଉ ଅଧିକାରୀ ମାନେ ଏଠି ରହିଥିଲେ, ଯୋଉ ବିଭାଗଟି କାମ କରିଥିଲେ, ତାଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଯଦି କୌଣସି ଘଟଣା ଘଟି ଯାଇଥାନ୍ତା, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥାନ୍ତା, ତାହେଲେ ଦାୟୀ କିଏ ରହିଥାନ୍ତା ନିଶ୍ଚିତ ଭାବରେ। ତେଣୁ ଏଇ ଘଟଣା ମଧ୍ୟ ବର୍ତ୍ତମାନ ଘଟିଛି ସୁନ୍ଦରଗଡ଼ ଯୋଉ ମେଡିକାଲ କଲେଜରେ ଏଭଳି ଯୋଉ ସିଲିଂ ଖସିବା ଘଟଣା ଦେଖିବାକୁ ମିଳିଛି। କାହିଁକି ନା ସମ୍ପୂର୍ଣ୍ଣ ଯଦି କହିବା, ସମ୍ପୂର୍ଣ୍ଣ ଭାବରେ ଏଇ ସିଲିଂଟି, ଛାତର ସିଲିଂଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। କାହିଁକି ନା ଯେତେବେଳେ ବର୍ଷା ଦିନ ରହିଛି, ପାଣି ସିଲିଂ କରୁଛି ଏବଂ ସିଲିଂ ଖସିବାରେ ଲାଗିଛି।
ଆମେ ଯୋଉ ଦୃଶ୍ୟ ଦେଖୁଛୁ ଏହା ନିହାତି ଆଶ୍ଚର୍ଯ୍ୟଜନକ ଯେ ଏ ଭିତରେ କିଭଳି ଭାବେ ରୋଗୀ ଆସୁଛନ୍ତି, କାର୍ଯ୍ୟ ଚାଲୁଛି, କେତେବେଳେ କିଛି ବି ଘଟିଯିବ ତାହା କହିବା ମଧ୍ୟ ମୁସ୍କିଲ ରହୁଛି। ତେଣୁ ଇଏ ସାମ୍ନାକୁ ଯେତେବେଳେ ଘଟଣା ଆସିଲାଣି, ଅଭିଯୋଗ କରାଗଲାଣି କି ନାହିଁ? ଆଉ ପ୍ରଥମ ଜିନିଷ ଏ ସବୁର ଆଗ ରିପେୟାର କରିବା ମଧ୍ୟ ଆବଶ୍ୟକ ରହୁଛି। ସବୁଦିନେ ଯେତେବେଳେ କି ଯାଆସ କରୁଛନ୍ତି ରୋଗୀ, ତାଙ୍କୁ ନେଇ ବଡ଼ ପ୍ରଶ୍ନ ରହୁଛି। ସେ ବାବଦରେ କଣ ସୂଚନା ରହୁଛି ଆଲୋକ?
ଦେଖନ୍ତୁ ଯେ ମେଡିକାଲ ଯୋଉ ଅଧିକାରୀ ରହିଛନ୍ତି ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ସିଏ ଗୋଟେ ପ୍ରକାର କହୁଛନ୍ତି ଯେ ମରାମତି କରାଯିବ, ଯୋଉ ତୁରନ୍ତ ଯୋଉ ରହିଛି ଡିପାର୍ଟମେଣ୍ଟକୁ ଜଣାଯାଇଛି, ଯୋଉ ରହିଛି ଆରଡି ଡିପାର୍ଟମେଣ୍ଟ କଥା କୁହନ୍ତୁ ଏବଂ ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟକୁ ମଧ୍ୟ ଜଣାଯାଇଛି, ଯୋଉ ବିଭାଗଟି ତୁରନ୍ତ ମରାମତି କରାଯିବ। କିନ୍ତୁ ସବୁଠାରୁ ବଡ କଥା ରହୁଛି ଯେ କିଭଳି ଭାବରେ ଅତି ଶୀଘ୍ର ମରାମତି କରାଯିବ, କାହିଁକି ନା ଯେତେବେଳେ ପ୍ରତ୍ୟେକ ଦିନ ରୋଗୀମାନେ ଯାଉଛନ୍ତି, କାହିଁକି ନା ସେଇ ମେଡିକାଲକୁ ଯୋଉ ସୁନ୍ଦରଗଡ଼ ସରକାରୀ ଯୋଉ କଲେଜ ମେଡିକାଲ ରହିଛି, କାହିଁକି ନା ଏଇ ଯୋଉ ଝାଡ଼ଖଣ୍ଡ କଥା କୁହନ୍ତୁ ଏବଂ ଛତିଶଗଡ଼ କଥା କୁହନ୍ତୁ ଏବଂ ସୁନ୍ଦରଗଡ଼ ପାଖାପାଖି ଯୋଉ ଜିଲ୍ଲା ରହିଛି, ସେମାନେ ସମସ୍ତେ ନିର୍ଭର କରିଥାନ୍ତି, ଏହି ମେଡିକାଲକୁ ନିର୍ଭର କରିଥାନ୍ତି। ଯେତେବେଳେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାର ରୋଗୀମାନେ ଆସୁଛନ୍ତି, ଏଠି ଚିକିତ୍ସିତ ହେଉଛନ୍ତି, କୋଉଠି ନା କୋଉଠି କିଛି ଅଘଟଣ ନ ଘଟୁ। ଯେତେବେଳେ ଏଭଳି ଦେଖିବାକୁ କାଲି ସନ୍ଧ୍ୟାରେ ଘଟଣା ଘଟିଥିଲା,
କିଛି ଅଘଟଣ ଘଟିବା ପୂର୍ବରୁ ହିଁ ଏହାର ମରାମତି କରାଯିବା ଆବଶ୍ୟକ ରହୁଛି। ତା ସହିତ ତଦନ୍ତ ଆବଶ୍ୟକ ରହୁଛି ଯେ କାହିଁକି ନିମ୍ନମାନର ଏଭଳି ଭାବେ କାର୍ଯ୍ୟ କରାଯାଇଥିଲା, କାରଣ 2 ବର୍ଷ ପୂର୍ବେ ହିଁ ଇଏ ମେଡିକାଲ କଲେଜର ଉଦ୍ଘାଟନ ହୋଇଥିଲା ଆଉ ଏବେ ଅବସ୍ଥା ଦେଖନ୍ତୁ କିଭଳି ବିପଦ ସଂକୁଳ ଅବସ୍ଥାରେ ରହିଛି। ଧନ୍ୟବାଦ ଆଲୋକ, ଖବର ଉପରେ ନଜର ରଖିଥାନ୍ତୁ। ଆଲୋକ ଜେନା ସୁନ୍ଦରଗଡ଼ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ।